ବୌଦ୍ଧ ବନଖଣ୍ଡରୁ ପୁରୀକୁ ଗଲା ରଥ କାଠ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ରଥ ନିର୍ମାଣ ପାଇଁ ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରୁ ପ୍ରଥମ ରଥ କାଠ ପୁରୀ ଯାଇଛି। କଣ୍ଟାମାଳ ରେଞ୍ଜରୁ ଗୋଟିଏ ଟ୍ରକ୍ରେ ଧଉରା 18 ଖଣ୍ଡ ଓ 10 ଖଣ୍ଡ ଆସନ କାଠ ବୌଦ୍ଧ ଅଣାଯାଇଥିଲା। ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ପୁରୀ ପଠାଯାଇଛି ରଥ କାଠ। ବୌଦ୍ଧ ଜିଲ୍ଲାରୁ ଚଳିତ ବର୍ଷ 100 ଖଣ୍ଡରୁ ଉର୍ଦ୍ଧ୍ୱ କାଠ ପଠାଯିବ ବୋଲି ଡିଏଫ୍ଓ କହିଛନ୍ତି।
2025ର ରଥଯାତ୍ରା ପାଇଁ ବୌଦ୍ଧରୁ ପ୍ରଥମ ରଥ କାଠ ଟ୍ରକ୍ ଆଜି ଯାଉଛି। ଏଠି 28 ଖଣ୍ଡ କାଠ ଅଛି, ଯୋଉଟାକି 18 ଖଣ୍ଡ ଅଛି ମାନେ ସହଜ, ଆଉ 10 ଖଣ୍ଡ ହେଉଛି ଧଉରା। ୟା ପରେ ବି ଆମର ଆଉ ଯିବାର ଅଛି। ଏ ବର୍ଷ ଟୋଟାଲ ଆମର ଏପର୍ଯ୍ୟନ୍ତ 100 କାଠ ଆମେ ସ୍ଥିର କରିସାରିଛୁ ଯିବା ପାଇଁ। ଆଉ ବି 40 ଫୁଟର ଲମ୍ବାର ପୂଜା ଚାଲିଛି, ଆଉ ହୁଏତ ଆମେ 150 200 ପର୍ଯ୍ୟନ୍ତ ଯାଇପାରୁ।
ସେ କାଠ ଅନୁସାରେ ଏଇ ଅଞ୍ଚଳରେ ଯେତେ ଅଛେ ପତରା ଜଙ୍ଗଲ, ଯେତେ ଅଛି ରିଜର୍ଭ ଜଙ୍ଗଲ, ସେ ଜଙ୍ଗଲମାନଙ୍କୁ ଗଛ ରୋପଣ କରିକିରି ତାକେ ଭଲସେ ତତ୍ତ୍ୱାବଧାନ ନେଇକିରି ଆଉ ଗାଁର ଲୋକମାନଙ୍କର ସାଙ୍ଗରେ ଉତ୍ସାହିତ କରାଇକିରି ତାଙ୍କୁ ବଢ଼ାଯାଉ ଏବଂ ଇନୁ ବାରମ୍ବାର ରଥ ଜଗନ୍ନାଥଙ୍କର ରଥ କାଠରେ ଲାଗୁ, ଦାରୁ ବ୍ରହ୍ମରେ ଲାଗୁ।
ଆମ ବୌଦ୍ଧ ଜିଲ୍ଲା ପାଇଁ ଗର୍ବର ବିଷୟ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥରେ ଆମ ଜିଲ୍ଲାର କାଠ ଲାଗିପାରୁଛି। ଏଥିପାଇଁ ଆମ ଜିଲ୍ଲାବାସୀ ବହୁତ ଖୁସି ଓ ଆନନ୍ଦିତ। ଏହି ପରି କାଠ ଯେତେ ପରିମାଣରେ ଯାଉଛି ବୌଦ୍ଧ ଜଙ୍ଗଲରୁ, ସେତିକି ପରିମାଣରେ ବୃକ୍ଷରୋପଣ କରାଯାଉ ଏବଂ ଆହୁରି ବୃକ୍ଷ ବହୁତ ବଢ଼ୁ।
କଣ୍ଟାମାଲ ବ୍ଲକରୁ ଯେଉଁ କାଠ ଗଲା କଣ୍ଟାମାଲ ବ୍ଲକକୁ, ଆମ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଆମେ ପାଇ ଭାରି ଖୁସି। ଆଉ ଏସବୁ ହେଉଛି ଖୁସିର ଖବର। ଆଗକୁ କେମିତି ଏମିତି ଯାଉଥିବ ଆମ କାଠ ସବୁ କଣ୍ଟାମାଲ ବ୍ଲକ ହଉ କି ଆମ ବୌଦ୍ଧ ଡିଷ୍ଟ୍ରିକ୍ଟର ଲାଗିବାଟା ରଥଯାତ୍ରାରେ ବହୁତ ଖୁସିର ଖବର।